ଆଜି ଭୁବନେଶ୍ୱର କିସ୍ ଅଡିଟୋରିୟମରେ ଅନୁଷ୍ଠିତ ହୋଇଛି ଓଡ଼ିଶା କ୍ରୀଡ଼ା ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦୁଇ ଜଣ ଖେଳାଳିଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ବର୍ଦ୍ଧିତ କରିଛି ସଂଘ। ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ବିଜେତା ତଥା ଭାରତୀୟ ହକି ଦଳର ଡିଫେଣ୍ଡର ବୀରେନ୍ଦ୍ର ଲାକ୍ରାଙ୍କୁ ଶ୍ରେଷ୍ଠ ଖେଳାଳି ଏବଂ ପୁରୁଖା ବାସ୍କେଟବଲ ଖେଳାଳି ତଥା ପୂର୍ବତନ ଭାରତୀୟ ଖେଳାଳି ଅରୂପାନନ୍ଦ ରାଉତରାୟଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ସମ୍ମାନ ପ୍ରଦାନ କରାଯାଇଛି। ଆଜି ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ତଥା ପ୍ରଥମ ସାଇକ୍ଲିଷ୍ଟ ମିନତୀ ମହାପାତ୍ର ଯୋଗ ଦେଇଥିଲେ। ଏହି ଅବସରରେ ଓଡ଼ିଶାକୁ କ୍ରୀଡ଼ା ମାନଚିତ୍ରରେ ଏକ ପ୍ରମୁଖ ସ୍ଥାନରେ ପହଞ୍ଚାଇଥିବାରୁ ଏବଂ ଏହା ସହିତ ଏକ ଜାତୀୟ ସ୍ତରର ଭଲିବଲ ଆସୋସିଏସନର ସଭାପତି ଭାବରେ ନିର୍ବାଚିତ ହୋଇଥିବାରୁ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସଂଘ ପକ୍ଷରୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଡକ୍ଟର ସାମନ୍ତଙ୍କ ଅନୁପସ୍ଥିତିରେ ଏହାକୁ ଗ୍ରହଣ କରିଥିଲେ କିଟ୍ ଓ କିସ୍ର କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ। ଏହି କାର୍ଯ୍ୟକ୍ରମରେ ଓସିଏ ସମ୍ପାଦକ ସଞ୍ଜୟ ବେହେରା, ସଭାପତି ପଙ୍କଜ ଲୋଚନ ମହାନ୍ତି ଉପସ୍ଥିତ ରହିଥିଲେ।
ବହୁତ ଖୁସି ଲାଗୁଛି। ଆଜି ଓଡ଼ିଶା ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ମୋତେ ବେଷ୍ଟ ପ୍ଲେୟାରର ଆୱାର୍ଡ଼ ଦେଇଛନ୍ତି। ଆଉ ଖୁସିର କଥା ମୋ ପାଇଁ କି ବର୍ତ୍ତମାନ ପୁଣି ଥରେ ମୋତେ ଅବସର ନେଲା ପରେ ଚାନ୍ସ ମିଳିଛି, କ୍ୟାମ୍ପକୁ ଡାକିଛନ୍ତି। ମୁଁ ଚେଷ୍ଟା କରିବି, ମୋ ଭଲ ପରଫର୍ମାନ୍ସ କରିବି ଆଉ ଯଦ୍ୱାରା କି ମୁଁ ଟିମ୍ ପାଇଁ ମାନେ ମେଡ଼ାଲ ନେଇକି ଆସିପାରିବି।
ମୁଁ ଏଇ ବୟସରେ ସେଟା ମୋତେ ମିଳିଲା, ସେ ମୋ ପାଇଁ ଯଥେଷ୍ଟ। ମୁଁ ଆଶା କରିନଥିଲି ମୋତେ ଏ ଆଚିଭମେଣ୍ଟ ଏଠି ମିଳିବ, ଏ ଆୱାର୍ଡ଼ ମିଳିବ।
2018 ମସିହାରୁ ନିୟମିତ ଭାବରେ ଆମେ ପ୍ରଦାନ କରି ଆସୁଛୁ ଶ୍ରେଷ୍ଠ ଖେଳାଳି ପୁରସ୍କାର ଏବଂ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର। ଓଡ଼ିଶାର ଯେଉଁ କ୍ରୀଡ଼ାବିତମାନେ ବିଗତ ବର୍ଷଗୁଡ଼ିକରେ ଖୁବ୍ ନାଁ କରିଛନ୍ତି ଏବଂ ଅତୀତରେ ଯେଉଁମାନେ ଖୁବ୍ ନାଁ କରିଥିଲେ, ତାଙ୍କୁ ବିଶେଷ ସମ୍ମାନ ଓ ପୁରସ୍କାର ମିଳିନଥିଲା, ସେଭଳି କ୍ରୀଡ଼ାବିତମାନଙ୍କୁ ଆମେ ଚିହ୍ନଟ କରି ତାଙ୍କୁ ପୁରସ୍କୃତ କରୁଛୁ। ଏହାଦ୍ୱାରା ଆଗାମୀ ପିଢ଼ି ନିହାତି ଭାବରେ ଯେଉଁମାନେ ଖେଳାଳି ହେବା ପାଇଁ ଚାହୁଁଛନ୍ତି, ଚେଷ୍ଟା କରୁଛନ୍ତି, ସଂଘର୍ଷ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏକ ପ୍ରେରଣା ମିଳିବ।